କର୍ଣ୍ଣାଟକର ଯେଉଁ କୋଲାରରେ ବିବାଦୀୟ ମନ୍ତବ୍ୟ ପାଇଁ ରାହୁଲ ଗାନ୍ଧୀ ଦଣ୍ଡିତ ହୋଇଛନ୍ତି, ସେଇ କୋଲାରରୁ କର୍ଣ୍ଣାଟକ ନିର୍ବାଚନ ପାଇଁ ରାହୁଲ ଗାନ୍ଧୀ ପ୍ରଚାର ଆରମ୍ଭ କରିଛନ୍ତି। ସାରା ରାଜ୍ୟରେ ଜୋରଦାର ପ୍ରଚାର କରୁଛନ୍ତି ରାହୁଲ। ପୁଣି ସେଇ କୋଲାରରେ ପ୍ରଧାନମନ୍ତ୍ରୀ ମୋଦି ବଡ଼ ଜନସଭାକୁ ସମ୍ବୋଧିତ କରିବେ, ଆକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ମୁକ୍ତ ବଣ୍ଟନ କାର୍ଯ୍ୟକ୍ରମକୁ ନେଇ ଯେଉଁ ପ୍ରତିଶ୍ରୁତି କଂଗ୍ରେସ ପକ୍ଷରୁ ଦିଆଯାଇଛି, ତାକୁ ନେଇ କର୍ଣ୍ଣାଟକରେ ବିଜେପି କଂଗ୍ରେସ ଲଢ଼େଇ ଜୋର ଧରିଛି।
ଚଳିତ ମାସ 30 ତାରିଖରେ କର୍ଣ୍ଣାଟକର କୋଲାରରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର କରିବେ। କୋଲାରରେ ଆୟୋଜିତ ହେବାକୁ ଥିବା ଏକ ବିଶାଳ ସାଧାରଣ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ଏ ସମ୍ପର୍କିତ ଖବର ଆସିବା ପରେ କର୍ଣ୍ଣାଟକ ସମେତ ଦେଶରେ ରାଜନୀତି ତୀବ୍ର ହୋଇଛି। ଯେଉଁ କୋଲାରରେ ମୋଦି ସାଙ୍ଗିଆ ସମ୍ପର୍କିତ ବିବାଦୀୟ ମନ୍ତବ୍ୟ ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଦଣ୍ଡାଦେଶ ହେବା ସହ ତାଙ୍କ ସଦସ୍ୟ ପଦ ରଦ୍ଦ ହୋଇଛି, ଯାହାକୁ ନେଇ ରାହୁଲ ଆଇନଗତ ଲଢ଼େଇ ଲଢ଼ୁଛନ୍ତି। ଏପରିକି ସେହି କୋଲାରରୁ ପୁଣି ଥରେ ରାହୁଲ ଗାନ୍ଧୀ କର୍ଣ୍ଣାଟକ ନିର୍ବାଚନ ପ୍ରଚାର ଆରମ୍ଭ କରିସାରିଛନ୍ତି। କୋଲାରରେ ଆୟୋଜିତ ବିଶାଳ ସମାବେଶରେ ତାଙ୍କ ସ୍ୱରକୁ ଚାପି ଦେବା ପାଇଁ କିଭଳି ଉଦ୍ଦେଶ୍ୟମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅଭିଯୋଗ କରିବା ସହ ଲୋକଙ୍କୁ ଅବଗତ କରାଇଛନ୍ତି ରାହୁଲ ଗାନ୍ଧୀ। ଠିକ୍ ସେହି ଜାଗାରେ ମୋଦି ସାଧାରଣ ସଭାରେ ଯୋଗଦେବେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। 29 ତାରିଖ ଠାରୁ କର୍ଣ୍ଣାଟକରେ ପ୍ରଚାରକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ମୋଦି। ଏପ୍ରିଲ ଶେଷ ସୁଦ୍ଧା କର୍ଣ୍ଣାଟକରେ ମୋଦି ଦୁଇଟି ବଡ଼ ରୋଡ୍ ଶୋ ଓ ଛଅଟି ସାଧାରଣ ସଭା କରିବା ନେଇ ସୂଚନା ମିଳିଛି। ପ୍ରଚାରର ପ୍ରଥମ ଦିନରେ ମୋଦି ବେଙ୍ଗାଲୁରୁରେ ମେଗା ରୋଡ୍ ଶୋ କରିବେ। ଏପ୍ରିଲ 30 ତାରିଖରେ କୋଲାର ସମେତ ଅନ୍ୟାନ୍ୟ ସ୍ଥାନରେ ସାଧାରଣ ସଭାରେ ଯୋଗଦେବେ ମୋଦି। ମୋଦି ଚନ୍ନାପାଟନ ଓ ବେଲୁରରେ ସାଧାରଣ ସଭାରେ ଯୋଗଦେବା ସହ ମହୀଶୂର ସହରରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ସେହିପରି ମେ 7 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ବହୁ ରୋଡ୍ ଶୋ ଓ ସାଧାରଣ ସଭାରେ ଯୋଗ ଦେବେ ବୋଲି କୁହାଯାଉଛି। ସେପଟେ କର୍ଣ୍ଣାଟକବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏବେ କଂଗ୍ରେସ ଓ ବିଜେପି ନିଜ ନିଜର ସବୁ ଶକ୍ତି ଖଟାଇ ଦେଇଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ଗଦା ଗଦା ପ୍ରତିଶ୍ରୁତି ଦେଉଥିବା ବେଳେ ପ୍ରଧାନମନ୍ତ୍ରୀ କିନ୍ତୁ ଏସବୁକୁ ନେଇ ବର୍ଷିଛନ୍ତି। ପ୍ରଚାରକୁ ଓହ୍ଲାଇବା ପୂର୍ବରୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଭର୍ଚୁଆଲ ବୈଠକ କରି ସେ ମୁକ୍ତରେ ବିଭିନ୍ନ କଥା ଦେବାକୁ କଂଗ୍ରେସ ଦେଉଥିବା ପ୍ରତିଶ୍ରୁତିକୁ ନେଇ ବର୍ଷିଛନ୍ତି। ସେପଟେ କଂଗ୍ରେସ କର୍ଣ୍ଣାଟକବାସୀଙ୍କୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଇ ଚାଲିଛି। ଘରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ବିପିଏଲ୍ ପରିବାରର ସଦସ୍ୟଙ୍କୁ 10 କେଜି ଲେଖାଏଁ ଚାଉଳ, ଘରୋଇ ମହିଳାଙ୍କୁ ମାସିକ 2000 ଟଙ୍କା, ଗ୍ରାଜୁଏଟ୍ ଯୁବକଙ୍କୁ ମାସିକ 3000 ଟଙ୍କା ଓ ଡିପ୍ଲୋମାଧାରୀଙ୍କୁ ମାସିକ 1500 ଟଙ୍କା ଦେବାକୁ କଂଗ୍ରେସ ଘୋଷଣା କରିଥିବା ବେଳେ କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟରେ ମହିଳାଙ୍କୁ ମାଗଣାରେ ବସ୍ରେ ଯାତାୟାତ ସୁବିଧା ଦିଆଯିବ ବୋଲି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ ମତ୍ସ୍ୟଜୀବୀମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା, 1 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ ଓ ଦିନକୁ 500 ଲିଟର ଡିଜେଲ ଉପରେ ଲିଟର ପିଛା 25 ଟଙ୍କା ଛାଡ଼ ପାଇଁ ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସର ଏହି ମୁକ୍ତ ପ୍ରତିଶ୍ରୁତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ଅନ୍ୟ ବିଜେପି ନେତାମାନେ ବର୍ଷିଥିବା ବେଳେ ଓଲଟା କଂଗ୍ରେସ ମଧ୍ୟ ବିଜେପି କିଭଳି ପ୍ରତିଶ୍ରୁତି ଦେଇ ପୂରଣ କରିନାହିଁ ସେ କଥା କହିଛନ୍ତି। ପୂର୍ବରୁ ନିର୍ବାଚନ ବେଳେ ବିଜେପି ପ୍ରତି ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଓ ବାର୍ଷିକ 2 କୋଟି ଚାକିରିର ପ୍ରତିଶ୍ରୁତି ଦେଇଥିବା ବେଳେ ସେଥିରେ ପ୍ରଧାନମନ୍ତ୍ରୀ ମୋଦି ବିଫଳ ହୋଇଥିବା ରାହୁଲ କହିଛନ୍ତି। ତେଣୁ ଏସବୁ ଲଢ଼େଇ ତୀବ୍ର ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ସିଧାସଳଖ ମଇଦାନକୁ ଓହ୍ଲାଇ କର୍ଣ୍ଣାଟକରେ ଜୋରଦାର ପ୍ରଚାର କରିବା ରାଜ୍ୟର ରାଜନୈତିକ ପାଣିପାଗ ଉପରେ କେତେ ପ୍ରଭାବ ପକାଇବ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।